ହରେ କୃଷ୍ଣ। ଆଜି ଆମେମାନେ ଜାଣିବା ଯେ ଶବରୀ କିଏ ଓ ଶବରୀ କ'ଣ ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିଥିଲେ। ଶବରୀ ହେଉଛନ୍ତି ଜଣେ ଶବର କୂଳରେ ଜନ୍ମ ହୋଇଥିବା ନାରୀ। ତାଙ୍କର ପିତାମାତା ଥିଲେ। ଛୋଟବେଳେ ସିଏ ତାଙ୍କ ପିତାମାତାଙ୍କ ପାଖରେ ଥିଲେ, ସେଠାରେ ଲାଳିତ ପାଳିତ ହେଉଥିଲେ। ଆଗ ଯୁଗରେ କ'ଣ ଥିଲା କି ପିଲାମାନଙ୍କୁ, ଝିଅମାନଙ୍କୁ ବହୁତ କମ୍ ଜଲ୍ଦି ବୟସରେ ବାହାଘର କରିଦେଉଥିଲେ। ତ ଶବରୀଙ୍କ ପାଇଁ, ଶବରୀଙ୍କୁ ବାହାଘର କରିଦେବା ପାଇଁ ତାଙ୍କ ବାପା ଚାହୁଁଥିଲେ। ସେଥିପାଇଁ ଶବରୀଙ୍କ ପାଇଁ, ଯେହେତୁ ସିଏ ଶବର କୂଳରେ ଜନ୍ମ ହୋଇଛନ୍ତି, ତ ତାଙ୍କ ଜାତିରେ କ'ଣ ଅଛି କି ଜୀବଜନ୍ତୁ ସବୁ ସେମାନେ ଯେଉଁ ପାଳିଥିଲେ, ଛେଳି, ମେଣ୍ଢା, କୁକୁଡ଼ା, ଏଗୁଡ଼ା ସବୁ ତାଙ୍କ ବାପା ରଖିଥିଲେ। ଶବରୀର ବାହାଘର ହେଲେ ତାକୁ ସେ ଜୀବମାନଙ୍କୁ ମାରିକି ମାଂସ ଭୋଜି କରିକି ସମସ୍ତଙ୍କୁ ଖାଇବାକୁ ଦେବେ। ସେଥିପାଇଁ ସେ ବହୁତ ସାରା ଛେଳି, ମେଣ୍ଢା, କୁକୁଡ଼ା ସବୁ ରଖିଥିଲେ। ଦିନେ ଶବରୀ ଦିନେ ପଚାରିଲେ କି ମା, ଏତେ ସାରା ଛେଳି, ମେଣ୍ଢା, କୁକୁଡ଼ା କ'ଣ ପାଇଁ ବାପା ରଖିଛନ୍ତି? ତ ତାଙ୍କ ମା କହିଲେ, ତୋର ବିବାହଘର ହେବ ନା, ସେଥିପାଇଁ ତୋ ବାହାଘରରେ ସବୁ ଭୋଜି ହେବ, ତ ସେଥିପାଇଁ ସେଗୁଡ଼ା ରଖାଯାଇଛି, ତୋ ବାପା ତୋ ପାଇଁ ରଖିଛନ୍ତି। ତ ଶବରୀ କହିଲେ, ଏତେ ସାରା ଜୀବଙ୍କୁ ସମସ୍ତଙ୍କୁ ମାରିଦେବ, ମାରିକି ସମସ୍ତଙ୍କୁ ଖାଇବାକୁ ଦେବ କେବଳ ଭୋଜି ଭାତ ପାଇଁ? ତ ଶବରୀଙ୍କ ମା କହିଲେ, ହଁ ରେ ମା, ସବୁ ଜୀବଜନ୍ତୁକୁ ମାରିକି ତୋ ବାହାଘରରେ ଭୋଜି ଦେବା ପାଇଁ ସମସ୍ତଙ୍କୁ ରଖାହେଇଛି। ଶବରୀ ସିନା ଶବରୀ କୂଳରେ ଜନ୍ମ ହେଇଥିଲେ, କିନ୍ତୁ ତାଙ୍କ ହୃଦୟ ଭିତରେ ଦୟାଭାବ ଥିଲା। ବହୁତ ସୁନ୍ଦର ହୃଦୟ ତାଙ୍କର ଥିଲା। ମଣିଷ ଯେମିତି ଜୀବମାନଙ୍କ ପ୍ରତି ଦୟାଭାବ ରଖିବା ଆବଶ୍ୟକ, ସେମିତି ତାଙ୍କ ମନ ଭିତରେ ଥିଲା। ତ କ'ଣ କଲେ ଶବରୀ, ଦିନ ରାତି ସବୁବେଳେ ଚିନ୍ତା କଲେ କି ଯଦି ମୋର ବାହାଘର ହେଉଛି ତାହେଲେ କ'ଣ ହେବ, ଏ ଜୀବମାନେ ସମସ୍ତେ ହତ୍ୟା ହେବେ, ତାହେଲେ ଯଦି ମୁଁ ପଳେଇବି ତାହେଲେ ଏମାନେ ସବୁ କେହି ମରିବେ ନାହିଁ। ଏଇ କଥା ସବୁଦିନ ଭାବି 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 ବହୁତ କମ୍ ବୟସରୁ ସେ କ'ଣ କଲେ, ଗୋଟେ ଦିନ ରାତିରେ ଲୁଚିକି ଘର ଛାଡ଼ିକି ଘରୁ ବାହାରିକି ପଳେଇଲେ ଜଙ୍ଗଲ ଆଡ଼କୁ। ଜଙ୍ଗଲକୁ ପଳେଇଲେ, ଜଙ୍ଗଲରେ ଯାଇକି ରୁହନ୍ତି ଏକୁଟିଆ। କମ୍ ବୟସର ଝିଅଟା ସବୁଦିନ ଏକୁଟିଆ ଜଙ୍ଗଲରେ କୁଡ଼ିଆ ବନେଇକି ସେଇଠି ରୁହନ୍ତି। ଏମିତି ରହିକି ଫଳମୂଳ ଭଲମନ୍ଦ ନିଜେ ଖାଆନ୍ତି, ତୋଳିକି ଆଣିକି ଜଙ୍ଗଲରୁ ଖାଇକି ଘରେ ଥିଲେ। ତାଙ୍କର ଯେଉଁ କୁଟୀର ଘରେ ସେଇଠି ସବୁବେଳେ ରୁହନ୍ତି, ଆଉ ତାଙ୍କ ଘରକୁ ଫେରି ନଥିଲେ। ଦିନେ କ'ଣ ହେଲା ଯେ ଶବରୀ ଦେଖିଲେ ଯେ ଗୋଟେ ଜାଗାରେ କିଛି ଗୋଟେ ଆଶ୍ରମ ଅଛି, ଆଉ କିଛି ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ଅଛନ୍ତି, ଯେଉଁମାନେ କି ଜଙ୍ଗଲକୁ ଆସୁଛନ୍ତି, କାଠ ହାଣିକି ନେଉଛନ୍ତି, ଫଳମୂଳ ତୋଳିକି ନେଉଛନ୍ତି। ସିଏ ଦେଖିଲେ, ଦେଖିକି ଯାଇକି ତାଙ୍କ ପଛେ ପଛେ ଯାଇକି ଦେଖିଲେ ସେ ଆଶ୍ରମରେ ସେମାନେ ରହୁଛନ୍ତି। ତ ସିଏ କ'ଣ କଲେ, ସିଏ ତ କିଛି କାମ ଧନ୍ଦା କରନ୍ତିନି ନା, କ'ଣ କରିବେ, ଏକୁଟିଆ ଜଙ୍ଗଲରେ ସବୁବେଳେ ରୁହନ୍ତି, ଆଉ କିଏ ଅଛି ତାଙ୍କ ପାଖରେ, କ'ଣ କାମ କରିବେ? ନିଜେ ନିଜେ ଯାହା ବୁଲନ୍ତି, ନିଜେ ନିଜେ ଯାହା କିଛି କରନ୍ତି ତାଙ୍କ ନିଜ ପାଇଁ। ସେଇଠୁ କ'ଣ କଲେ, ଦେଖିଲେ ଯେତେବେଳେ ସେ ଆଶ୍ରମରେ ସନ୍ନ୍ୟାସୀ ବ୍ରହ୍ମଚାରୀ ମାନେ ସମସ୍ତେ ରହୁଛନ୍ତି, ତ ସିଏ କ'ଣ କଲେ, ସବୁଦିନ ରାତିରେ କାଠ ହାଣିକି ତାଙ୍କ ଯେଉଁ ଆଶ୍ରମରେ ଆଣିକି ମାନେ ବାଡ଼ ସେପଟକୁ ଫୋପାଡ଼ି ଦିଅନ୍ତି। ବହୁତ ସାରା କାଠ ଆଉ ବହୁତ ସାରା ଫଳମୂଳ ଫୋପାଡ଼ି ଦିଅନ୍ତି। ଦିନେ କ'ଣ ହେଲା, ଯେତେବେଳେ ସନ୍ନ୍ୟାସୀମାନେ ସବୁ ହେଉଛି ଦେଖିଲେ, ସକାଳୁ ଉଠିକି ବାହାରିଲେ ଜଙ୍ଗଲକୁ କାଠ ଆଣିବା ପାଇଁ, ଫଳମୂଳ ଆଣିବା ପାଇଁ, ଦେଖିଲା ବେଳକୁ ଯେ ସେମାନେ ଯିବା ପୂର୍ବରୁ ଅଲରେଡ଼ି କାଠ ସେଠି ପଡ଼ିଛି ବହୁତ ସାରା ତାଙ୍କ ମାନେ ବାଡ଼ି ଭିତରେ, ଆଉ ବହୁତ ସାରା ଫଳମୂଳ ବି ପଡ଼ିଛି। ତ ସିଏ ସେଇଠୁ ଦୌଡ଼ି ଦୌଡ଼ି ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ସମସ୍ତେ ଗଲେ, ଯାଇକି ତାଙ୍କ ଗୁରୁଦେବଙ୍କୁ କହିଲେ କି ଗୁରୁଦେବ, ଆଉ ପ୍ରଭୁ ରାମଚନ୍ଦ୍ର ଅଲରେଡ଼ି ଆମକୁ ଏବେଠାରୁ ସବୁ ଆମ ଦାୟିତ୍ୱ ନେଇଗଲେଣି, ସେ ଏବେଠାରୁ ଆମକୁ ଫଳମୂଳ ଯୋଗାଉଛନ୍ତି ଆଉ କାଠ ବି ଯୋଗାଉଛନ୍ତି। ତ ଗୁରୁ ମହାରାଜ ଭାବିଲେ ଏମାନେ ପିଲାମାନେ ବୋଧେ ସେମିତି କିଛି କ'ଣ କହୁଛନ୍ତି, ଆଉ ତାପରେ ଆଉ ସେ କିଛି କହିଲେନି। ତା ପରଦିନ ସେମିତି ରାତିରେ ଶବରୀ ଆଣିକି କାଠ ଆଉ ଫଳମୂଳ ପକାଇଦେଲେ। ଏମାନେ ଯେତେବେଳେ ବାହାରୁଥିଲେ ଜଙ୍ଗଲକୁ ଯିବା ପାଇଁ, ଦେଖିଲା ବେଳକୁ ପୁଣି ଆଉଥରେ କାଠ ଫଳମୂଳ ପଡ଼ିଛି। ସେମାନେ ଆସିକି ପୁଣି ଆଉଥରେ ଗୁରୁଦେବଙ୍କ ପାଖରେ କହିଲେ। ଗୁରୁଦେବ ସେ ଭାବିଲେ, କହିଲେ ଏମାନେ ସବୁ ବୋଧେ ଅଳସୁଆ କୋଢ଼ିଆ ହେଇଗଲେଣି, ପ୍ରଭୁ ରାମଚନ୍ଦ୍ର ପୁଣି ୟାଙ୍କର ସେବା କଲେଣି, ଆସିକି ୟାଙ୍କୁ ଫଳ ଦେଲେଣି ଆଉ କାଠ ଜାଳିବା ପାଇଁ ଦେଲେଣି। ତ ସେ ସେଇଠୁ ଏମାନଙ୍କୁ କହିଲେ, ତୁମେମାନେ ମିଛ କହୁଛ। ସେ କହିଲେ, ହଁ, ସବୁଦିନ ଆଣିକି ଦେଉଛନ୍ତି। ନା, କେମିତି ଦେଉଛନ୍ତି, ତୁମେ କେମିତି ଜାଣିଲ? ନା, ରାତିରେ ତ ଆସିକି ପହଞ୍ଚି ଯାଉଛି, ସକାଳେ ଆମେ ଦେଖୁଛୁ ସବୁଦିନ ଫଳମୂଳ ଆଉ କାଠ ମିଳିଯାଉଛି। ଗୁରୁଦେବ ସେଇଠୁ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ ଦେଲେ କି ଆଜି ରାତିରେ ତୁମେମାନେ କେହି ଶୋଇବ ନାହିଁ ଆଉ ଚେଇଁକି ରହିବ।
ଉଜାଗର ରହିବ, ଦେଖିବ କିଏ ସେ ଫଳମୂଳ ଆଣିକି ଦେଉଛି ଆଉ କାଠ ଆଣିକି ଦେଉଛି। ତ ତାଙ୍କ ଶିଷ୍ୟମାନେ ଗୁରୁଦେବଙ୍କ ଆଜ୍ଞା ପାଳନ କଲେ। କହିଲେ, ଠିକ୍ ଅଛି ଗୁରୁଦେବ, ଆମେ ଆଜି ଆପଣଙ୍କ କଥା ମାନିକି ଶୋଇବୁନି, ରାତି ଅନିଦ୍ରା ହେଇକି ଦେଖିବୁ। ତ ସେମାନେ ସମସ୍ତେ ରାତି ଅନିଦ୍ରା ହେଇ ଉଜାଗର ହେଇକି ରହିଲେ। କେଉଁଠି? ଯେଉଁ ଜାଗାରେ ଫଳମୂଳ ଆଉ କାଠ ପଡ଼ୁଥିଲା। ତ ଶବରୀ ପୁଣି ସବୁଦିନ ଭଳି ପୁଣି ଆସିଲା। ଆସିକି ଆଗେ କାଠ ଫୋପାଡ଼ି ଦେଲା, ତାପରେ ଫଳମୂଳକୁ ଧୀରିକିନା ହାଲକେଇକି ଉପରେ ଥୋଇ ଦେଲା। ତାପରେ ସେ ଶିଷ୍ୟମାନେ କହିଲେ, କିଏ ତମେ ରାତିରେ ଅନ୍ଧକାରରେ? ତ ଆଗରୁ ତ ସେତେବେଳେ କରେଣ୍ଟ ନଥିଲା ନା, ଦେଖିପାରିବେ କିଏ ହେଉଛି ଅଛି କ'ଣ, ଲାଇଟ୍ ଜଳୁନି। ତ ସିଏ ସେଇଠୁ ପଚାରିଲେ, କିଏ ତମେ? ସେ ଇଏ ସେଇଠୁ ଆବାଜ ଦେଲେ, କହିଲେ ମୁଁ। ସେଇଠୁ ସେ ସନ୍ନ୍ୟାସୀ ତାଙ୍କ ଶିଷ୍ୟମାନେ ପଚାରିଲେ, ମୁଁ କିଏ ସେ, ତମେ କିଏ ସେ? ନା, ମୁଁ ହେଲି ଶବରୀ। ସେ ସେଇଠୁ ଜାଣିଲେ ଇଏ ଜଣେ ନାରୀ। ସେଇଠୁ କହିଲେ, ଠିକ୍ ଅଛି, ତମେ ଆସ, ଆମର ଗୁରୁଦେବଙ୍କ ଆଦେଶ ଯେ ତମକୁ ଆମେ ଧରିକି ଆଣିବୁ ଆମ ଗୁରୁଦେବଙ୍କ ନିକଟକୁ, କିନ୍ତୁ ଆମେ ଯେହେତୁ ତମେ ନାରୀ ତ ଆମେ ତମକୁ ସ୍ପର୍ଶ କରିବୁନି, ତ ତୁମେ ଦୟା କରିକି ଆମ ସହିତ ଚାଲନ୍ତୁ ଆମ ଗୁରୁଦେବଙ୍କ ପାଖକୁ। ତ ସେଇଠୁ ଶବରୀ ତାଙ୍କ କଥା ମାନିକି ଗଲେ। ଶବରୀ ଆଗେ ଆଗେ ଗଲେ, ମାନେ ପଛେ ପଛେ ଗଲେ, ତାଙ୍କ ଗୁରୁଦେବଙ୍କ ପାଖକୁ ଗଲେ। ଗୁରୁଦେବ ସେଇଠୁ ତାଙ୍କୁ ଦେଖିଲେ। ଦେଖିକି ମାନେ ତାଙ୍କୁ ସକାଳେ ସକାଳେ ତାଙ୍କୁ ଗୁରୁଦେବ ଦେଖିଲେ। ତାଙ୍କୁ ରହିବା ପାଇଁ ସ୍ୱତନ୍ତ୍ର ତାଙ୍କୁ ଗୋଟେ ଅଲଗା ଗୃହ ଦେଲେ, ତାଙ୍କୁ ସେ ରହିଲେ। ସେଇଠୁ ସକାଳୁ ତାଙ୍କ ଗୁରୁଦେବଙ୍କ କତିକି ଯାଇକି ତାଙ୍କୁ ଦର୍ଶନ କରାଇଲେ। ଗୁରୁଦେବ କହିଲେ, କିଏ ସେ ମା ତମେ? ଆଉ ତମେ କ'ଣ ସବୁଦିନ ଆଣିକି ଫଳମୂଳ ଆଉ କାଠ ଦେଉଥିଲ? ଶବରୀ ସେଇଠୁ କହିଲେ, ଆଜ୍ଞା ଗୁରୁଦେବ, ଆଉ ମୁଁ ହିଁ ଆଣିକି ସବୁଦିନ ଫଳମୂଳ କାଠ ଦେଉଥିଲି। ତ ଗୁରୁଦେବ କହିଲେ, କ'ଣ ପାଇଁ, କିଏ ତୁମକୁ ଆଦେଶ କରିଛି ହେଉଛି ଦେବା ପାଇଁ? ସେମାନେ ଭାବିଲେ ତାଙ୍କ ଶିଷ୍ୟମାନେ ବୋଧେ କିଏ କହିଛନ୍ତି। ଗୁରୁଦେବ ପଚାରିଲେ, ସେ ତାଙ୍କ ଶବରୀ କହିଲେ, ନାଇଁ ଗୁରୁଦେବ, କେହି ବି ମୋତେ ଆଦେଶ କରିନାହାନ୍ତି। ମୁଁ ତ ଏ ଜଙ୍ଗଲରେ ଖାଲିଟାରେ ବୁଲୁଛି ନା, ମୋର ତ କିଛି କାମଧନ୍ଦା ନାହିଁ। ଆଉ ମୁଁ ଦେଖିଲି ଯେ ସନ୍ନ୍ୟାସୀ ବ୍ରହ୍ମଚାରୀମାନେ ଯାଇକି ସବୁଦିନ ଜଙ୍ଗଲରୁ କାଠ ଫଳମୂଳ ଆଣୁଛନ୍ତି। ମୁଁ ଭାବିଲି ମୁଁ ଯଦି ଖାଲିଟାରେ ବସୁଛି ବୁଲୁଛି, ତ ମୁଁ ଯଦି ଆଣିକି ଦେଇଦେବି ମୋର ମୋତେ ମାନେ ଆନନ୍ଦ ଲାଗିବ। ମୁଁ ସନ୍ନ୍ୟାସୀ ବ୍ରହ୍ମଚାରୀମାନଙ୍କୁ କିଛି ସାହାଯ୍ୟ ମଧ୍ୟ କରିପାରିଲି ଆଉ ଆପଣମାନଙ୍କ ସେବାରେ ମଧ୍ୟ କିଛି ଆସିପାରିଲି। ମୁଁ ତ କାହାରି ସେବାରେ ଆସୁନି, ଖାଲି ଖାଉଛି ବୁଲୁଛି। ଗୁରୁଦେବ ସେଇଠୁ କହିଲେ, କ'ଣ ପାଇଁ ଖାଉଛୁ ବୁଲୁଛ ମା ତମେ? ତମେ କିଏ ସେ, କେଉଁଠୁ ଆସିଛ? ସେ ସେଇଠୁ କହିଲେ, ମୁଁ ଶବରୀ, ମୁଁ ଶବର କୂଳରେ ଜନ୍ମ ହେଇଛି ଆଉ ମୁଁ ଘରୁ ଲୁଚିକି ପଳେଇ ଆସିଛି। ଗୁରୁଦେବ କହିଲେ, କ'ଣ ପାଇଁ ଘରୁ ଲୁଚିକି ପଳେଇ ଆସିଛ? ତାଙ୍କ ଗୁରୁଦେବଙ୍କ ନାଁ ଥିଲା ମାତଙ୍ଗ ଋଷି। ମାତଙ୍ଗ ଋଷି ସେଇଠୁ ପଚାରିଲେ କି ଆଉ କ'ଣ ପାଇଁ ତମେ ଘରୁ ଲୁଚିକି ପଳେଇ ଆସିଛ? ସେ ସେଇଠୁ କହିଲେ, ଆମ କୂଳରେ ଯଦି ବିବାହ ଦେବେ ତାହେଲେ ବହୁତ ସାରା ଜୀବଜନ୍ତୁକୁ ହତ୍ୟା କରିକି ତାଙ୍କ ମାଂସକୁ ଭୋଜି କରିକି ଦିଆଯିବ। ତ ଆମ ଘରେ ବହୁତ ସାରା ଛେଳି, ମେଣ୍ଢା, କୁକୁଡ଼ା ସବୁ ଅଛନ୍ତି। ତ ମୋ ପିତାଶ୍ରୀ କହିଲେ ଏଇଗୁଡ଼ା ସବୁ ମୋ ବାହାଘର ପାଇଁ ରଖାହେଇଛି, ଏମାନେ ସମସ୍ତଙ୍କୁ ହତ୍ୟା କରାଯିବ। ବହୁତ ସାରା ଛେଳି, କୁକୁଡ଼ା, ମେଣ୍ଢା, ଏମାନଙ୍କୁ ଦେଖିକି ମୋ ମନ ଭିତରେ ବହୁତ ଦୟା ଲାଗିଲା। ମୁଁ ଭାବିଲି ମୁଁ ଯଦି ପଳେଇବି ତ ଏ ନିରୀହ ପ୍ରାଣୀ ଗୁଡ଼ା ବଞ୍ଚିଯିବେ ନା, ମୋ ପାଇଁ ଏମାନେ କାହିଁକି ଅଯଥାରେ ହତ୍ୟାର ଶିକାର ହେବେ? ତ ସେଥିପାଇଁ ମୋ ମନ ବହୁତ କଷ୍ଟ ହେଲା, ଦୁଃଖ ଲାଗିଲା, ବିଚଳିତ ଲାଗିଲା। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଶବରୀ କହିଲେ କାହାକୁ? ତାଙ୍କ ଯେଉଁ ଗୁରୁଦେବ ମାତଙ୍ଗ ଗୁରୁଦେବଙ୍କୁ କହିଲେ, ମାତଙ୍ଗ ଋଷିକୁ। ସେଇଠୁ ଗୁରୁଦେବ ଦେଖିଲେ କି ପ୍ରକୃତରେ ଇଏ ଶବର କୂଳରୁ ଜନ୍ମ ହେଲେ ସୁଦ୍ଧା ଆ ହୃଦୟ କେତେ ସୁନ୍ଦର, ନିର୍ମଳ, ସଫା, ଆଉ ଜୀବମାନଙ୍କ ପ୍ରତି ତାର ଏତେ ଦୟା। ସିଏ ନିଜେ ଝିଅ ପିଲାଟା ହେଇକି ସୁଦ୍ଧା ଘର ଛାଡ଼ିକି ପଳେଇ ଆସିକି ସେ ଜଙ୍ଗଲରେ ଏକୁଟିଆ ବୁଲୁଛି। ଗୁରୁଦେବ ସେଇଠୁ ଶବରୀଙ୍କ ଉପରେ ବହୁତ ପ୍ରସନ୍ନ ହେଇଗଲେ। ସେଇଠୁ ତାଙ୍କ ଶିଷ୍ୟମାନଙ୍କୁ ଆଦେଶ କରିକି ଶବରୀଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଅଲଗା ଆଶ୍ରମ ତିଆରି କରିଲେ। କାରଣ ଏମାନେ ସନ୍ନ୍ୟାସୀ ବ୍ରହ୍ମଚାରୀ ନା, ସନ୍ନ୍ୟାସୀ ବ୍ରହ୍ମଚାରୀ ମାନେ ନାରୀଙ୍କୁ ସ୍ପର୍ଶ କରିବେନି, ତାଙ୍କ ମାନେ ତାଙ୍କଠାରୁ ବହୁତ ଦୂରରେ ରୁହନ୍ତି। ତ ସେଥିପାଇଁ ମାତଙ୍ଗ ଋଷିଙ୍କ ଅନୁସାରେ ତାଙ୍କ ଶିଷ୍ୟମାନେ ଶବରୀ ପାଇଁ ସ୍ୱତନ୍ତ୍ର ଗୋଟେ ଅଲଗା ଗୃହ ତିଆରି କରିଦେଲେ, ତାଙ୍କ ଆଶ୍ରମ କରିଦେଲେ, ସିଏ ସେଇଠି ରୁହନ୍ତି। ତ ସବୁଦିନ ସିଏ ବି ବ୍ରହ୍ମଚାରୀମାନଙ୍କ ପାଇଁ ଫଳମୂଳ, କାଠ ଭଲ ମନ୍ଦ ଯାହା ଯେତିକି ତାଙ୍କ ଦ୍ୱାରା ହେଇପାରିବ ସେ ତାଙ୍କର ସେବା କରନ୍ତି। ଆଉ ମାତଙ୍ଗ ଋଷିଙ୍କୁ ତାଙ୍କର ଗୁରୁ ବନେଇଲେ। ମାତଙ୍ଗ ଋଷି ବି ଶବରୀଙ୍କୁ ତାଙ୍କର ଶିଷ୍ୟ ବନେଇଲେ। ତାପରେ ଧୀରେ ଧୀରେ ଏମିତି ଶବରୀଙ୍କ ଦିନ କଟି କଟି ଚାଲିଲା। ତାପରେ ଦିନେ ମାତଙ୍ଗ ଋଷି ହଠାତ୍ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଲା। ତ ଶବରୀ କତିକି ଖବର ଦିଆହେଲା କି ଶବରୀକୁ ଡାକିଲେ। ଶବରୀ ସେଇଠୁ କହିଲେ, କ'ଣ ହେଲା ଗୁରୁଦେବ ଆପଣଙ୍କର, ଆପଣ କାହିଁକି ଏମିତି ଶଯ୍ୟାରେ ପଡ଼ିଛନ୍ତି? ତ ଗୁରୁଦେବ କହିଲେ, ମାରେ, ମୋର ସମୟ ହେଇଗଲାଣି, ମୁଁ ଚାଲିଯିବି ଧରା ପୃଥିବୀ ପୃଷ୍ଠରୁ। ତ ଶବରୀ ବହୁତ କାନ୍ଦିଲେ, କହିଲେ ଆପଣ ଚାଲିଗଲେ ମୋର ଅବସ୍ଥା କ'ଣ ହେବ, ମୋର ଆଉ କିଏ ସାହା ଭରସା ଅଛନ୍ତି? ତ ଗୁରୁଦେବ କହିଲେ, ତୁ କେବେ ବି ନିରାଶ ହେବୁନି, କେବେ ବି ମାନେ ନିଜକୁ ଏକୁଟିଆ ଭାବିବୁନି, ଆଉ ତୁ ଏଇଠି ହିଁ ଥିବୁ, କେବେ ଏଠୁ ଛାଡ଼ିକି କୁଆଡ଼େ ଯିବୁନି। କାରଣ ତୋତେ ସ୍ୱୟଂ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆସିକି ତୋତେ ଦର୍ଶନ ଦେବେ। ସେଇଠୁ ଶବରୀ କହିଲେ, ଆପଣ ସତ କହୁଛନ୍ତି? ତାଙ୍କ ଗୁରୁଦେବ କହିଲେ, ହଁ ମା, ମୁଁ ନିଶ୍ଚୟ ମୁଁ ସତ କହୁଛି, ମୋ କଥା କେବେ ବି ଭୁଲ ହେବନି। ତ ସେଇଠୁ ତାଙ୍କ ଗୁରୁଦେବଙ୍କ ଶରୀର ତ୍ୟାଗ କରିକି ଗୁରୁଦେବ ଚାଲିଗଲେ ଏ ଧରାପୃଷ୍ଠ ଛାଡ଼ିକି। ତାପରେ ଶବରୀ ସବୁଦିନ ପାଇଁ ସେଇଠି ସେଇ ଆଶ୍ରମରେ ହିଁ ରୁହନ୍ତି। ଆଉ ସବୁଦିନ ସିଏ ଫୁଲ ତୋଳିକି ଆଣିକି ପକାନ୍ତି। କେଉଁଠି? ଯେଉଁ ଶବରୀଙ୍କ ଗୃହକୁ ଆସୁଥିବା ରାସ୍ତାରେ ସବୁଦିନ ଫୁଲ ପକାନ୍ତି। ଆଉ ସବୁଦିନ ପ୍ରଭୁଙ୍କ ପାଇଁ କୋଳି ଆଣନ୍ତି ଆଉ ଚାଖନ୍ତି କେଉଁଟା ବେଶୀ ମିଠା ଆଉ କେଉଁଟା କଷା। ଯେଉଁଟା ମିଠା ହେଇଥାଏ ସେଇଟା ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ରଖନ୍ତି, ଆଉ ଯେଉଁଟା ଖରାପ ହେଇଥାଏ ସେଇଟା ଫୋପାଡ଼ି ଦିଅନ୍ତି। ପ୍ରତ୍ୟେକ ଦିନ ଏମିତି କରନ୍ତି। ସିଏ କେତେ ବର୍ଷ ଅପେକ୍ଷା କରିଥିଲେ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ମାନେ 14 ବର୍ଷ ପରେ ବି ସିଏ ଶବରୀ ଅପେକ୍ଷା କରିଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ। ତାପରେ ଏମିତି ସମୟ କଟି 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 ଗଲା। ସମସ୍ତେ କୁହନ୍ତି ଶବରୀ ପାଗଳି ହେଇଗଲାଣି, ତା ମୁଣ୍ଡ ଖରାପ ହେଇଗଲାଣି, ଡେଲି ଆଣିକି ଅଯଥାରେ ଫୁଲ ସବୁ ନଷ୍ଟ କରୁଛି, ଫଳ ଗୁଡ଼ା ସବୁ ନିଜେ ଖାଇକି ପୁଣି ଗୋଟେ କହୁଛି ମୋ ପ୍ରଭୁ ରାମଚନ୍ଦ୍ର ଆସିବେ ତାଙ୍କ ପାଇଁ ରଖୁଛି। କେତେ ଲୋକ ତାଙ୍କୁ କେତେ କଥା କୁହନ୍ତି। ଆଉ ସିଏ ଯେଉଁ ପଟେ ଫୁଲ ବିଛେଇଥିବେ ସେ ବାଟେ କାହାକୁ ବି ଯିବାକୁ ଦିଅନ୍ତିନି, ପୁରା ସେଠି ଜଗିକି ବସିଥିବେ, ଏ ଏପଟେ ଯାଅନି, ଫୁଲ ମାଡ଼ନି, ମୋ ପ୍ରଭୁ ରାମଚନ୍ଦ୍ର ଆସିବେ। ତ ସମସ୍ତେ ବି କେହି ତାକୁ ହଇରାଣ କରନ୍ତିନି, ଦିଅନ୍ତି ଆମ ସେ ଭାବନ୍ତି ଆ ମୁଣ୍ଡ ଖରାପ ହେଇଗଲାଣି, ଏ ପାଗଳି ହେଇଗଲାଣି, ଆ ସହିତ ଲାଗିକି ସମୟ ନଷ୍ଟ କରି କ'ଣ। ସେଥିପାଇଁ ସମସ୍ତେ ନିଜ ନିଜର ବାଟ କାଟିକି ପଳାନ୍ତି। ଏମିତି ହେଇ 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 14 ବର୍ଷ ହେଇଗଲା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସକୁ ଆସିଲେ, ବନବାସକୁ ଫେରିବା ବେଳେ ମା ସୀତାଙ୍କର ସନ୍ଧାନ ଠିକଣା ନେବା ପାଇଁ ଶବରୀଙ୍କ ପାଖକୁ ଆସିଲେ। ଆସିକି ସେଇଠୁ ଶବରୀ ସେତେବେଳେ ପୁରା ବୁଢ଼ୀ ହେଇଗଲେଣି, ଆଉ ତାଙ୍କୁ ଭଲସେ ବି ଏତେ ଦେଖାଯାଉନଥିଲା। ସେଇଠୁ ପ୍ରଭୁ ରାମଚନ୍ଦ୍ର ଆଉ ତାଙ୍କ ସାନ ଭାଇ ଲକ୍ଷ୍ମଣଙ୍କୁ ଧରିକି ଆସିକି ପହଞ୍ଚିଲେ। ଶବରୀ ତ ସବୁଦିନ ସେ ଜାଗାରେ ଜଗିକି ବସନ୍ତି ରାସ୍ତା ପାଖରେ ଫୁଲ ପକେଇକି। ତ ସେଇଠୁ କହିଲେ, ରୁହନ୍ତୁ, ମାଡ଼ନ୍ତୁନି, ଏପଟ ବାଟେ ଆଉ ଆଗକୁ ବି ଆସନ୍ତୁନି। ପ୍ରଭୁ ରାମଚନ୍ଦ୍ର କହିଲେ, କ'ଣ ପାଇଁ ଆମେ ଯିବୁନି ଆଗକୁ? ନା ନା, ଏଗୁଡ଼ା ସବୁ ଫୁଲ ବିଛେଇଛି ମୁଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ମୋ ପ୍ରଭୁ ଆସିବେ ଆଉ ମୁଁ ତାଙ୍କ ପାଇଁ ବିଛେଇଛି। ତ ସିଏ ସେଇଠୁ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ପରିଚୟ ଦେଲେ କି ମୁଁ ରାମଚନ୍ଦ୍ର, ଇଏ ମୋ ଭାଇ ଭ୍ରାତା ଲକ୍ଷ୍ମଣ। ଯେମିତି ତାଙ୍କୁ ଚିହ୍ନା ଦେଲେ, ତ ମା ଶବରୀ ତାଙ୍କୁ ପ୍ରଣାମ କଲେ, ପ୍ରଭୁ ରାମଚନ୍ଦ୍ରକୁ ପ୍ରଣାମ କଲେ। ପ୍ରଣାମ କରିକି ତାଙ୍କୁ ନେଇକି ଗଲେ ତାଙ୍କ କୁଟୀରକୁ। ବହୁତ ଖୁସି ହେଇଗଲେ, ବହୁତ କାନ୍ଦି ପକାଇଲେ, ତାଙ୍କ ଶ୍ରୀଚରଣ ମାନେ ପ୍ରକ୍ଷାଳନ କଲେ, ଧୋଇଲେ। ଆଉ ସବୁଦିନ ଯେଉଁ ଆଣନ୍ତି କୋଳି ଚାଖିକି ରଖନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ, ତାଙ୍କୁ ଖାଇବାକୁ ଦେଲେ। ପ୍ରଭୁ ରାମଚନ୍ଦ୍ର ତାକୁ ଖାଇଲେ, ବହୁତ ଖୁସିରେ ଖାଇଲେ। କାରଣ ଭକ୍ତ ଅଇଁଠା ଦଉ କି କିଛି ବି ଦଉ, ଭଗବାନ ତାକୁ ସ୍ନେହରେ ଗ୍ରହଣ କରନ୍ତି। ତା ଛଡ଼ା ଶବରୀଙ୍କର ଉଦ୍ଦେଶ୍ୟ ନଥିଲା କି ପ୍ରଭୁଙ୍କୁ ଅଇଁଠା ଦେବା ପାଇଁ। କିନ୍ତୁ ଆମେ ସେଠି ଶବରୀର ଅଇଁଠା କୋଳିକି ଆମେ ସେଇଠି ନଜର କରିବାନି, ଆମେ ଦେଖିବା ଯେ ଶବରୀର ଭଗବାନଙ୍କ ପ୍ରତି କେତେ ଭକ୍ତି, କେତେ ଭଲ ପାଇବା। ମୋ ପ୍ରଭୁ କାଳେ କଷା କୋଳି ଖାଇଦେଲେ ତାଙ୍କୁ ସ୍ୱାଦ ଲାଗିବନି, ସେଥିପାଇଁ ସେ ନିଜେ ଚାଖି ଚାଖି ରଖୁଥିଲା। ସେଥିପାଇଁ ସେ ପାପରେ ଭାଗଦାରୀ ହଉ ବୋଲି ସେଥିପାଇଁ ତା ମନରେ ଦୁଃଖ ନଥିଲା, କିନ୍ତୁ ସେ ପ୍ରଭୁଙ୍କ ପାଇଁ ଚାଖିକି ରଖୁଥିଲା। ଭଗବାନ ତାକୁ ସ୍ୱୀକାର କଲେ, ସେ କୋଳିକି ସ୍ୱୀକାର କଲେ। ତାପରେ ସେ ନେଇକି ତାଙ୍କ ଗୁରୁଦେବଙ୍କର ସମାଧି ଦର୍ଶନ କରାଇଲା। ବହୁତ କଥା ଦେଖିକି ପ୍ରଭୁ ରାମଚନ୍ଦ୍ରକୁ କହିଲେ ଆଉ ବହୁତ ସାରା ତାଙ୍କୁ ମାନେ ସ୍ନେହ ଜତେଇଲେ, ତାଙ୍କୁ ପ୍ରଣାମ କଲେ, ବହୁତ ଖୁସି ହେଇଗଲେ। କହିଲେ ମୋ ଜୀବନ ଧନ୍ୟ ହେଇଗଲା। ଶବରୀ ବହୁତ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ପୁରା ବୁଢ଼ୀ ବି ହେଇଯାଇଥିଲେ ସିଏ। ତ ମୁଁ ଗୋଟେ କଥା କହିବାକୁ ଏଥିପାଇଁ ଚାହୁଁଛି କି ସିଏ କ'ଣ ପାଇଁ ଭଗବାନଙ୍କୁ ଦର୍ଶନ କରିପାରିଲେ? ଏଥିପାଇଁ ସେ ଦର୍ଶନ କରିପାରିଲେ କି ତାଙ୍କର ବିଶ୍ୱାସ ଥିଲା, ତାଙ୍କ ଗୁରୁଦେବଙ୍କ ବଚନ ଉପରେ ବିଶ୍ୱାସ ଥିଲା। ସେଇଟା ବହୁତ ବଡ଼ କଥା। ତ କଥାରେ ଅଛି, ଆମେ ସ୍କୁଲରେ ପାଠ ପଢ଼ିଛନ୍ତି ନା, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତ ଜୀବନରେ ଯଦି ଗୁରୁ ନାହାନ୍ତି ତ ଜୀବନରେ କିଛି ମାନେ ନାହିଁ। ସିଏ ତାଙ୍କ ଗୁରୁଙ୍କ ଆଜ୍ଞାକୁ ପାଳନ କରିଥିଲେ। ମୋ ଗୁରୁଦେବ କହିଛନ୍ତି ମାନେ ନିଶ୍ଚୟ ପ୍ରଭୁ ରାମଚନ୍ଦ୍ର ଆସିବେ। ସେଇ ବିଶ୍ୱାସରେ ସେ ପ୍ରତ୍ୟେକ ଦିନ ବଞ୍ଚୁଥିଲେ, ପ୍ରତ୍ୟେକ ଦିନ ଫୁଲ ପକାଉଥିଲେ, ପ୍ରତ୍ୟେକ ଦିନ ରାସ୍ତା ସଫା କରୁଥିଲେ, କାଳେ ମୋ ପ୍ରଭୁଙ୍କ ଶ୍ରୀଚରଣରେ କଣ୍ଟା ଫୁଟିଯିବ। ଆଉ ପ୍ରତ୍ୟେକ ଦିନ ବଣରୁ କୋଳି ତୋଳିକି ଆଣି ଚାଖିକି ରଖୁଥିଲେ ସବୁଦିନ। ଭାବିଲେ ଆମେ ଯଦି ଗୋଟେ ଲୋକ ପାଇଁ ଡେଲି ଡେଲି ରୋଷେଇ କରିକି ରଖିବା, ସେ ଯଦି ଆସିବନି ଖାଇବା ପାଇଁ, ଡେଲି ତା ପାଇଁ କିଛି ଗୋଟେ ବନେଇକି ରଖିବା, ସେ ଆସିବନି ଖାଇବା ପାଇଁ, ପହଞ୍ଚିବନି, କେତେ ଦିନ ଅପେକ୍ଷା କରିବା? ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ କି 6 ମାସ କି ବର୍ଷେ କି 5 ବର୍ଷ କମ୍ ସେ କମ୍, ତାଠୁ ଅଧିକା ଆମେ କେହି ବି କରିପାରିବାନି। କିନ୍ତୁ ଶବରୀଙ୍କର ବିଶ୍ୱାସ ଥିଲା, ସେଇଟା ହିଁ ବହୁତ ବଡ଼ କଥା। କାରଣ ଧୈର୍ଯ୍ୟ ହିଁ ବହୁତ ବଡ଼। ସେ ଧୈର୍ଯ୍ୟର ସହକାର ପ୍ରଭୁ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥିଲେ, ହଁ ମୋ ପ୍ରଭୁ ଦିନେ ନା ଦିନେ ଆସିବେ, ଆଉ ନିଶ୍ଚୟ ଆସିବେ। ଆଉ ତାଙ୍କ ଗୁରୁଦେବଙ୍କ ବଚନ ଉପରେ ବି ମଧ୍ୟ ତାଙ୍କ ବିଶ୍ୱାସ ଥିଲା। ତ ଆମକୁ ସେମିତି ଶିଷ୍ୟ ହେବାକୁ ପଡ଼ିବ ଯେ ଗୁରୁଦେବଙ୍କ ବଚନକୁ ଉପରେ ବିଶ୍ୱାସ କରିବା ଉଚିତ, ତା ସହିତ ଗୁରୁଦେବଙ୍କ ଆଜ୍ଞାକୁ ପାଳନ କରିବା ଉଚିତ। ତ ଆମେ ଏଠୁ କ'ଣ ଶିଖିଲେ କି ଶବରୀଙ୍କ ଭଳିଆ ଆମେ ଧୈର୍ଯ୍ୟବାନ ହେବା ଓ ଗୁରୁଙ୍କ ଉପରେ ବିଶ୍ୱାସ ରଖିବା ଓ ଗୁରୁଙ୍କର ବଚନକୁ ମଧ୍ୟ ବିଶ୍ୱାସ ରଖିବା, ଗୁରୁଙ୍କ ଦେଇଥିବା ଆଜ୍ଞାକୁ ମଧ୍ୟ ଅକ୍ଷର ଅକ୍ଷର ପାଳନ କରିବା। ଆମେ ଏହା ହିଁ ଚେଷ୍ଟା କରିବା ସବୁବେଳେ ପାଇଁ। ସେଥିପାଇଁ ଶବରୀ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିଲେ। ହରେ କୃଷ୍ଣ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏ କଥାଟି ଭଲ ଲାଗିଥିବ। ମୁଁ ତ ବହୁତ ବଡ଼ ପଣ୍ଡିତ ନୁହଁ, ବାସ୍ ମୁଁ ଯେତିକି ଯାହା ଜାଣୁଛି, ଯେତିକି ଯାହା ଜାଣିଛି, ଚେଷ୍ଟା କରୁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଯଦି ମୋ ଦ୍ୱାରା କୌଣସି ଭୁଲ ତ୍ରୁଟି ହେଇଯାଉଥିବ, ମୋତେ କ୍ଷମା କରିଦେବେ। ହରେ କୃଷ୍ଣ। ଭକ୍ତ ଶବରୀ କି ଜୟ।